ସକାଳ ସାଙ୍ଗମାନେ, ଆଉ ହାପି ନ୍ୟୁ ଇୟର୍, ମାନେ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସକାଳୁ ତ ମୁଁ ଆଜି ପୁରା ଗାଧେଇ ପାଧେଇ ପଡ଼ିଛି। ନୂଆ ବର୍ଷଟା ନା, ସେଥିପାଇଁ ଆଜି ଗାଧେଇ ପଡ଼ିଛି। ସବୁବେଳେ ଡେରିରେ ଗାଧେଇ, କିନ୍ତୁ ଆଜି ଶୀଘ୍ର ଗାଧେଇ ପଡ଼ିଛି। ଆଉ ମାଉସୀ ପୁତୁରା ନାହାନ୍ତି, ବାହାରକୁ ପଳେଇଛନ୍ତି। ମୁଁ ଗାଧେଇବାକୁ ଯାଇଥିଲି ନା, ପୁଅ କାନ୍ଦୁଥିବ, ସେ ତାକୁ ବାହାରକୁ ବୁଲିବାକୁ ନେଇକି ଯାଇଛି। ଆଉ ଏଠି ବାପ ପୁଅ ଗୋଟେ ନୂଆ ବର୍ଷଟାରେ ଆସିକି ବାଜିବାକୁ ବସିଲାଣି 8ଟା, ଶୋଇଛନ୍ତି, ଏତେବେଳେ ଯାଏଁ ଉଠିନାହାନ୍ତି। କ'ଣ କହିବ କହିଲ? ଏତେ ଅଳସୁଆ ଲୋକ ଆପଣ କୋଉଠି ଦେଖିଛନ୍ତି? ପୁରା ଅଳସୁଆ, ଶୋଇଛନ୍ତି, ଶୋଇବାକୁ ଦେବା। ନୂଆ ବର୍ଷରେ କାହାକୁ ଡିଷ୍ଟର୍ବ କରିବା।
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ତ ହେଉଛି ନୂଆ ବର୍ଷ। ଆମେମାନେ ଅଲରେଡ଼ି ଆଜି ସମସ୍ତେ ନୂଆ ବର୍ଷରେ ଆସିକି ପହଞ୍ଚିଗଲେଣି। ଆଜି ହେଉଛି ଜାନୁଆରୀ 1, 2022। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଆଉ ହାପି ନ୍ୟୁ ଇୟର୍। ଆମ ଓଡ଼ିଆମାନଙ୍କର ଏଇଟା ନୂତନ ବର୍ଷ ନ ହେଲେ ବି ଆମେମାନେ ପାଳୁ। ଏଇଟା ଆକ୍ଚୁଆଲି ଇଂରେଜୀମାନଙ୍କର ନୂତନ ବର୍ଷ। ଆମ ନୂତନ ବର୍ଷ ତ ଏପ୍ରିଲ 1ରେ ପଡ଼େ, କିନ୍ତୁ ଆମେ ତ ସମସ୍ତେ ତ ହାପି ନ୍ୟୁ ଇୟର୍ କହନ୍ତି, ତ ଆମକୁ ବି ସେଇ ଇଏରେ ଯାଏ। ତ ଆମ ପୁରା ପରିବାର ବି ଏଠି ମେହଜୁଦ ଅଛନ୍ତି, ଦେଖନ୍ତୁ। ଆଉ ପୁରା ପରିବାର ଆପଣମାନଙ୍କୁ ୱିଶ୍ କରିବେ। ତ ଏଠି କେବଳ ଭାଇ ଆଉ ବୋଉ ନାହାନ୍ତି, ସେ ଦି ଜଣ ବାହାରେ ଅଛନ୍ତି। ଆଉ ଏଇଠି ହୁଳୁହୁଳି ଗୋଟେ କାର୍ଡ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ହୁଳୁହୁଳି ଗୋଟେ କାର୍ଡ, ନ୍ୟୁ ଇୟର୍ କାର୍ଡ ଆପଣମାନଙ୍କ ପାଇଁ କରିଛି, ଆପଣମାନଙ୍କ ପାଇଁ ତିଆରି କରିଛି, ସମସ୍ତଙ୍କ ହେଲ୍ପ ନେଇକି କରିଛି। ଏକା ତ ଛୋଟ ଛୁଆଟା ପାରିବନି। ତ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଏଇ କାର୍ଡ଼ଟା କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ତ ଆମେ ଦେଇପାରିବୁନି, କିଏ କେଉଁଠି ଅଛନ୍ତି ଆମେ ତ ଜାଣିନୁ। ତ ଏଇ କାର୍ଡ଼ଟା ଆପଣମାନଙ୍କୁ ଏଇଠି ଆପଣମାନଙ୍କୁ ଦେଖେଇଲୁ, ତ ଭାବି ନିଅନ୍ତୁ ଏ କାର୍ଡ଼ଟା ଆପଣମାନଙ୍କ ପାଇଁ। କାର୍ଡ଼ଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଜି ପଚାରିବା ପତି ବାବୁଙ୍କୁ ପଚାରିବା ଆଉ ତାଙ୍କ ଭାଉଜଙ୍କୁ ପଚାରିବା, 2021ଟା ତାଙ୍କର କେମିତି ଥିଲା, କେମିତି ଯାଇଛି ସେ କହିବେ। ଆଗ ଆରମ୍ଭ କରିବା ଆମର ପତି ବାବୁଙ୍କଠୁ। ପତି ବାବୁ, ତମ 2021 ବିଷୟରେ କିଛି କୁହ।
2021ଟା ମୋ ପାଇଁ ଯେତିକି ଶୁଭ ଥିଲା ସେତିକି ଅଶୁଭ ବି ଥିଲା। ଶୁଭ ଥିଲା, ଫିର ବି ଅଶୁଭ ବହୁତ ଥିଲା, ବୁଝିଲେ?
ତ ଆପଣମାନେ ବି ଜାଣିଛନ୍ତି କାହିଁକି ଅଶୁଭ ହେଇଛି। ତ ଆପଣ ଜାଣିଛନ୍ତି, ଆଉ ଖୋଲିକି ସେ କଥା ମୁଁ କହିବା ପାଇଁ ଚାହୁଁନି।
2021ରେ ମୁଁ ଗୋଟେ ଏମିତି ଅମୂଲ୍ୟ ସନ୍ତାନ ପାଇଛି, କିନ୍ତୁ 2021ରେ ଗୋଟେ ଅମୂଲ୍ୟ ବଡ ସନ୍ତାନ ହରେଇଲି।
ନିଶ୍ଚିନ୍ତ, କାହିଁକିନା ସେ ଜିନିଷଟା ଖୋଜିଲେ ବି ଲାଇଫରେ ମିଳିବନି।
ସେଇଟା ଆଉ ଲାଇଫରେ ଖୋଜିଲେ
ବାପା ମା ଦିଟା ଅମୂଲ୍ୟ ସମ୍ପଦ, ଯାହା ବି ହଉ ଅମୂଲ୍ୟ ସମ୍ପତ୍ତି। ଆଉ ଆମର ପଚାରିବା ମ୍ୟାଡମକୁ। ମ୍ୟାଡମ, 2021 ତମର କେମିତି ଗଲା? ସେଇଆ ସେଇଆ କହିଦେଲେ ହବନି, ସେ କଥା ତମ ପାଟି, ତମେ କହିବ ନା ଆଉ।
ସୁଖ ଦୁଃଖ ତ ଲାଗିଛି ଆଉ।
ନା, କିନ୍ତୁ ଯାହା ବି ହେଲେ ଗୋଟେ ଆମ ଘରର ଗୋଟେ ବହୁତ ବଡ଼ ମେରୁଦଣ୍ଡ, ଯିଏ ମଝି ଖୁଣ୍ଟ ଥିଲା, ସବୁ ଜିନିଷକୁ ଖରା ଝଡ଼ ବତା ସବୁ ମୁଣ୍ଡ ଦେଖେଇ ଦଉଥିଲା, ତ ସେଇଟା ଦୋହଲି ଯାଇଛି। ଆଉ ଖୁସି ବି ଦେଇ ମିଳିଛି, ଦୁଃଖ ବି ମିଳିଛି, ମିଶାମିଶି ରହିଛି।
ଦୁନିଆରେ ଆମ ବାପା ଥିଲେ କୋଉଠି ମଟନ କୋଉଠି ଇଏ ସବୁ ଇଏ।
ସେଇଟା ଆମକୁ ମୁଣ୍ଡ ପୁରେଇବାକୁ ପଡ଼େନି, ସିଏ ତାଙ୍କର ସବୁ ଜିନିଷ ଆଡଜଷ୍ଟ କରିତ। ବର୍ତ୍ତମାନ ଆମକୁ ସେଇଟା ମୁଣ୍ଡ ପୁରେଇ ଦେଖିବାକୁ ପଡୁଛି। ରୂପା ଆସିଛି ଆମର ଏପଟ ଖାଲି। ରୂପା, happy new year. Happy new year. ଖାଲି ଆସିଛ, କଣ ଟିକେ ନେଇକି ଆସିଲନି? ରୂପା କହୁଛି। ଭାଇ, ହାପି ନ୍ୟୁ ଇୟର।
ଭାଇ ହସିଲେ। ତାଙ୍କ ତରଫରୁ ମୁଁ କହିଦଉଛି ହାପି ନ୍ୟୁ ଇୟର।
କାଇଁ, ତମେ କଣ ଭାଇଙ୍କ ପାର୍ଟି?
ଯାହା ହେଲେ ଅର୍ଦ୍ଧ ନା।
ଅର୍ଦ୍ଧାଙ୍ଗିନୀ ସବୁ ଜିନିଷ।
ହାପି ନ୍ୟୁ ଇୟର, ତମ ସପରିବାର ଆଶୀର୍ବାଦ।
ବାପାଲୋ। ତ ନୂଆ ବର୍ଷର ପ୍ରଥମ ଖାଇବା ଆମର ଷ୍ଟାର୍ଟ ହେଉଛି ବରା, ଆଳୁଚପ, ମିଠା ଆଉ ତରକାରୀ। ଆମେ ଯାଉଛୁ ଖାଇବୁ। ଆଜି ତ ନୂଆ ବର୍ଷରେ ସବୁ ନୂଆ ନୂଆ ଜିନିଷ ଖାଇଲେ ବର୍ଷ ଯାକ ଖାଇବାକୁ ମିଳିବ। ଏଇଟା ଆକ୍ଚୁଆଲି ଭୁଲ ଧାରଣା, କିନ୍ତୁ ନୂଆ ବର୍ଷରେ ଟିକେ ନୂଆ ଜିନିଷ ଖାଇଲେ ଭଲ ଲାଗେ, ମିଶିକି ଖାଇଲେ। ତ ଏଇଠି ମାଉସୀ ଖାଉଛି। ମାଉସୀ, କଣ ଜୋର ଭୋକ? ମାଉସୀ ଜୋର ଭୋକ ହେଇଯାଇଛି। ମାଉସୀ ଏତେବେଳେ ଯାଏ ଗାଧେଇନି, ସକାଳୁ ଗାଧେଇବା ବାହାରୁଛି, କିନ୍ତୁ ଏତେବେଳେ ଯାଏ ଗାଧେଇନି।
ନୂଆ ବର୍ଷରେ
ତାର ନୂଆ ତ ଆମେ ଖାଇବା ଆରମ୍ଭ କରୁଛୁ।
ଖାଇ ଦେଇକିନା ଯିବି, ଦୌଡ଼ିବି ଗାଧେଇବାକୁ।
ତ ଫାଷ୍ଟ ଗୋଟେ ମିଠା ରୂପାକୁ ଖାଇଦେବି। ଫାଳେ ଖା, ଗୋଟା ଖା। ନିଅ, ତମେ ନିଅ। ତ ନୂଆ ବର୍ଷରେ ଏଇଟା ହିଁ ଖୁସି। ମୁଁ ଟିକେ କୁଇନି ଖୁଆଇଦିଏ।
ନା, ମୁଁ ମିଠା ଖାଏନି। କଳା ଜାମୁନ ଖାଏନି।
ମୋ ତରଫରୁ ବରା।
ଆଉ ଗୋଟେ ଆଳୁ ଚପ୍ ମୋ ତରଫରୁ ନେ। ସମସ୍ତେ ସମସ୍ତଙ୍କୁ ଖୁଆଇଲେ ଭଲ ଲାଗିବ ନା? ନେ, ଆଳୁ ଚପ୍ ନେ ଖଣ୍ଡେ।
ଖାଉନୁ।
ହଁ, ଆଉ ଖଣ୍ଡେ ମୋ
ଟିକେ ଟିକେ ଖାଇଦେ ସବୁ।
ଏକା ବେଳେ ଖୁଆଇଲେ କାହା ପାଟିରେ କିଛି ପଶିବ ନାହିଁ।
ନା ନା।
ଧର, ତମେ ଟିକେ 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 ଟିକେ।
ଆଇସାନି।
ମୋର ସବୁ ଖାଇଦେ ଟିକେ।
ନେ।
ଆମେ ମୋର କି ଖାଉନା।
ଯାଅ ଯାଅ।
ଆଉ ଗୋଟେ ଖୁସି ଆଉ।
ଆମ ଚନ୍ଦ୍ର ନାହିଁ ଖାଇବି।
ଚନ୍ଦନ ଶୋଇ ପଡିଛି, ଆମେ ଟିକେ ତା ଭିତରେ ଖାଇଦବୁ। ଆଉ ତ ଆମେ ଯାଉଛୁ ଏବେ ମାରିବୁ, ନ୍ୟୁ ଇୟରରେ ଆଶୀର୍ବାଦ ନବୁ।
କାଲି ପୁପି ଯେମିତି
ଆଉ ଆଇସାକୁ ଦେଇଦେବି, ମାନେ ହୁଳୁହୁଳିକି ଦେଇଦେବି ସୁଟିଂ କରିବା ପାଇଁ। ତମେ ବଡ଼, ତମେ ଆଗ ମାରିଲେ ତମକୁ ଅଧିକ ମିଳିବ। ମତେ କମ୍ ମିଳିବ। ନାଇଁ ନାଇଁ, ମତେ ଆଶୀର୍ବାଦ କର, ମୋ ୟୁଟ୍ୟୁବ ଚ୍ୟାନେଲଟା ବହୁତ ଆଗକୁ ଯାଉ।
ମତେ ତ ଧନ ଦରକାର।
ସବୁବେଳେ ଧନ ଧନ, ଏଇଟା ମରିଯିବ କୋଉଦିନ। ନାଇଁ, ମୋର ଧନ ନ ମାନେ ୟୁଟ୍ୟୁବ ଚ୍ୟାନେଲଟା ଟିକେ ବହୁତ ଭାଇରାଲ ହେଇଯାଉ, ମୋର ଲକ୍ଷେ ଖଣ୍ଡେ ସବସ୍କ୍ରାଇବର ହେଇଯାଆନ୍ତୁ, ମାନେ ଗୋଟେ ଖୁସି ଲାଗିବ। ବଢୁନାହିଁ, ଭ୍ୟୁ ବଢୁନି, କିଛି ବଢୁନି। ଦେଖାଯାଉ 2022ରେ କାଳେ ବଢିଯିବ ନା, ସମୟକୁ କହିହବନି ନା। କାଲି ଯୋଉମାନଙ୍କର ବଢିଛି, ଆଜି ଆମର ବଢିଯିବ, ସେମାନେ ବି ଡାଉନ ହେଇଯିବେ। ସମୟକୁ
ସମସ୍ତେ ବଢନ୍ତୁ, ସମସ୍ତେ ଭଲରେ ରହିଲେ ଭଲ।
ସମସ୍ତେ ଭଲ ରହିଲେ ଭଲ। ତମକୁ ଆଗେ ଆଗ ଇଲେକ୍ସନରେ ଏଠି
ସରପଞ୍ଚ।
ସରପଞ୍ଚ।
ମାରିପିଟି ସବୁ ଖାଇଗଲା, ମତେ କିଛି ହେଲା ନାହିଁ।
ସେଇଟା ମିଳିବ ଖାଲି।
ଆବେ ମାରିଲିଣି।
ନୂତନ ବର୍ଷରେ
ହଁ, ଏଇଟା ଦେଲୁ ଗୋଟେ କଥା। ହଁ।
ହାପି ନ୍ୟୁ ଇୟର ହେଲା।
ଦେଲୁ।
ତାହାର ଗୋଟେ।
ହାପି ନ୍ୟୁ ଇୟର ଗୋଟେ ତାଙ୍କ ତରଫରୁ।
ଦି ପଟୁ ଦିଟା ଦେଇଦେବେ।
ନାଇଁ ମ, ତା କଥା କଣ କହିବୁ?
ନିଅ ମୋ ଆଜି ବୁଢାକୁ ନୂଆ ବର୍ଷରେ ହାପି ଭ୍ୟାନିଟି।
ନାଇଁ ମ। ମୁଁ କଣ କରିବି? ହଁ, ଆଇବ ବେୟ କିଛି ନାହିଁ।
I love you ଆୟ ବ୍ୟୟ କିଛି ନାହିଁ।
ଆରେ ବୁଢା ସାର୍, ଗୋଟେ ଫଟୋ ଉଠେଇଲନି, ଖାଲି ଫୁଲ ଦେଲେ।
ସମସ୍ତେ ଆମର ସବୁ ଖୁଡ଼ି ଶାଶୁ ମାନେ ମେଜୁଦ ଅଛନ୍ତି। ତ ଆପଣମାନେ ସବୁବେଳେ କମେଣ୍ଟରେ ପଚାରନ୍ତି ଖଞ୍ଜା ମାନେ କ'ଣ? ଖଞ୍ଜା ହେଉଛି ଆମର ଗୋଟିଏ ଘର। ଆମ ଜେଜେ ଶ୍ୱଶୁର ଆରିକ ହେଉଛନ୍ତି ତିନି ଭାଇ। ତ ଆମ ଜେଜେ ଶ୍ୱଶୁର ଯିଏ ସବୁଠୁ ବଡ଼, ତାପରେ ମଝି ଜେଜେ ଶ୍ୱଶୁର, ଇଏ ହେଉଛନ୍ତି ମଝି ଶ୍ୱଶୁରଙ୍କର ଏକମାତ୍ର ଅଲିଅଳି ଗୋଟିଏ ବୋହୂ, ତାଙ୍କର ଗୋଟେ ପୁଅ। ଆଉ ଲାଷ୍ଟକୁ ହେଉଛନ୍ତି ସାନ ଜେଜେ ଶ୍ୱଶୁର। ସାନ ଜେଜେ ଶ୍ୱଶୁର ଆପଣମାନେ ବହୁତ ଥର ଭିଡ଼ିଓରେ ଦେଖିଛନ୍ତି, ଯିଏକି ରୂପାର ଜେଜୁ। ରୂପାକୁ ତ ସମସ୍ତେ ଭଲ ଭାବରେ ଜାଣି ଯାଇଛନ୍ତି। ତ ଇଏ ହେଉଛନ୍ତି ସାନ ଜେଜେ ଶ୍ୱଶୁରଙ୍କର ବଡ଼ ବୋହୂ, ଅଲିଅଳି ଗୋଟିଏ। ଆଉ ଇଏ ଅଲିଅଳି ସାନ ବୋହୂ, ତାଙ୍କର ଦିଟା ସାନ ବୋହୂ। ଆଙ୍କର ଏକମାତ୍ର ହଁ, ଆପଣ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି ରୂପା କ'ଣ ଗୋଟେ ଝିଅ? ଆଙ୍କର ରୂପା ଗୋଟେ ଝିଅ, ତାଙ୍କର ଦିଟା ଝିଅ। ଆପଣ ଚୁଇଁକି ବି ବହୁତ ଥର ଭିଡ଼ିଓରେ ଦେଖିଛନ୍ତି, ଆଉ ସବୁବେଳେ ମୋ ସାଙ୍ଗେ ଭିଡ଼ିଓ କରେ। ଆଉ ବେଙ୍ଗୁଲି, ତାକୁ ବି ଆପଣ ମେକଅପ୍ ଭିଡ଼ିଓରେ ଦେଖିଛନ୍ତି। ଆଉ ଆଙ୍କର ଦିଟା ଝିଅ, ଗୋଟେ ମାମୁନି ଆଉ ଗୋଟେ ଚୁନମୁନି। ତ ଚୁନମୁନି ସ୍କୁଲ ପାଇଁ ରେଡ଼ି ହେଉଛି, ତାର ଆଜି କ'ଣ ସ୍କୁଲରେ ଅଛି। ହେଇଠି ଚୁନମୁନି ହେଇଠି ହେଲା। ଟୋଟାଲ ଆପଣଙ୍କୁ ଖଞ୍ଜା ଆମର ଦେଖେଇଦେଲି। ତ ଆଉ କେବେ ମାନେ କମେଣ୍ଟରେ ପଚାର। ତ ଆମର ଗୋଟେ ଘର, ବାକି ଏତେ ଲୋକଙ୍କ ପାଇଁ ଏତେ ବଡ଼ ହାଣ୍ଡି ତ ବସିବନି ନା, ତ ସେଥିପାଇଁ ରୋଷେଇ ଅଲଗା ଅଲଗା। ବାକି ନହେଲେ ସବୁ ଫଙ୍କସନ୍ ହେଲେ ଆମେ ଏକାଠି ହଉ। ଆଉ ଯଦି କିଛି ଡାଉଟ୍ ଅଛି, ନିଶ୍ଚିନ୍ତ କମେଣ୍ଟରେ ପଚାରିବେ। ତ ଏମାନଙ୍କ ତରଫରୁ ଆପଣମାନଙ୍କୁ ବି ହାପି ଇୟର, ମୁଁ ବି ଆସିଥିଲି ଏମାନଙ୍କୁ ହାପି ନ୍ୟୁ ଇୟର ୱିଶ୍ କରେ। ତ ସମସ୍ତେ ହାପି ନ୍ୟୁ ଇୟର। ନ୍ୟୁ ଇୟରରେ ଭାବିଲି କ'ଣ କରିବି, କ'ଣ କରିବି, କ'ଣ କରିବି। ଆଜି ତ ଶନିବାର ଅଛି, ନନଭେଜ୍ ତ କିଛି ହେବନି, ତ ସାଧାରେ ଭାବିଛି ଟିକେ ପ୍ରେସର କୁକରରେ ଭେଜ୍ ବିରିୟାନୀ କରିଦେବି। ଆଉ ଏଠି ଅଲରେଡ଼ି ପୁଅ ପାଇଁ, ବୋଉ ପାଇଁ ଟିକେ ଡାଲି ସିଝା ହେଇଯାଇଛି, କାହିଁକିନା ଟିକେ ବୋଉଙ୍କର ଡାଲି ନହେଲେ ହେବନି। ତାପରେ ପୁଅ ବି ଟିକେ ସିଝା ଖାଇବ, ତ ଡାଲି ନିହାତି ଦରକାର। ଆଉ ଏଠି ଅଲରେଡ଼ି କାଟି ନେଇଛି ମୁଁ ଭେଜ୍ ବିରିୟାନୀ ପାଇଁକା ବିନ୍, ଗାଜର, କୋବି। ଆଉ ଯାଉଛି ଆରମ୍ଭ କରିବି। ଆଉ ଏଠି ଟିକେ ସନ୍ତୁଳା ବସେଇଛି, ଆଙ୍କ ପାଇଁକା ଟିଫିନ୍ ପଠା ହେବ। ଆପଣମାନଙ୍କୁ ମୁଁ ପୁରା ପ୍ରୋସେସଟା ଭେଜ୍ ବିରିୟାନୀର ପ୍ରେସର କୁକରରେ ଦେଖେଇ ପାରିଲିନି, କାହିଁକିନା ବହୁତ ତରତର ଥିଲି, ଆଙ୍କ ପାଇଁ ଟିଫିନ୍ ପଠେଇବାର ବି ଥିଲା। ଆଉ ଅଲରେଡ଼ି ବି ତାଙ୍କ ସନ୍ତୁଳା ଏଠି ପାଣି ସନ୍ତୁଳା ବଘାରି ଦେଇଛି, ଟିକେ କୋଶଳା ଶାଗ ଆଉ ସବୁ ପରିବା ପଡ଼ିକି ହେଇଛି। ତ ଏଠି କିଛି ନାହିଁ, ମୁଁ ତେଲ, ତେଜପତ୍ର, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି ପକେଇକି ଆଗ ଟିକେ ଭାଜି ନେଲି ପିଆଜ ପକେଇକି। ତାପରେ ପରିବା ସବୁ ପକେଇଦେଲି। ତା ଦେହରେ ଟିକେ ପକେଇଛି ଲଙ୍କାଗୁଣ୍ଡା, ଟିକେ ଚିକେନ୍ ମସଲା, ଟିକେ ମିଟ୍ ମସଲା ଆଉ ଟିକେ ହ୍ୟାଣ୍ଡମେଡ଼୍ ବିରିୟାନୀ ମସଲା। ତ ଆଉ କିଛି ବେଶୀ କିଛି କରିନି। ଏବେ ଚାଉଳକୁ ଅଲରେଡ଼ି ଧୋଇକି ରଖିଛି, ଆ ଦେହରେ ପକେଇକି ଟିକେ ଭାଜିବି, ଆଉ ବେଶୀ କିଛି ବି ମୁଁ କରିନି। ଆପଣ ଦେଖନ୍ତୁ, ଏବେ ମୁଁ ଚାଉଳ ପକେଇ ଦେଇଛି। ତ ଆକୁ ଟିକେ ମୁଁ ଏବେ ଭଲ ଭାବରେ, ବେଶୀ ନାହିଁ, 10 ମିନିଟ୍ ପାଇଁକା ଟିକେ ଭାଜିବି ମିଡ଼ିୟମ୍ ଫ୍ଲେମ୍ରେ। ଏଠି ପାଣି ଦେଇଦେଇଛି। ତ ଯେତିକି ଚାଉଳ ନେଇଥିଲି ତା 2 ଡବଲ୍ ପାଣି ନେଇଛି। ତାପରେ ପ୍ରେସର୍ ବନ୍ଦ କରିଦେବା। ଗୋଟେ ସିଟି ହାଇ ଫ୍ଲେମ୍ରେ ଦେଇଦେବା, ଆଉ ଗୋଟେ ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ତ ତା ଭିତରେ ମୁଁ ଟିକେ ଆଳୁ କାଟି ଦେଇଛି, ଯାଉଛି ଫଟାଫଟ ଆଳୁ ଟିକେ ଭାଜିଦେବି। ତାପରେ ପୁଅକୁ ଟିକେ ସିଝା ବି ଖାଇବାର ଅଛି, ତା ଭିତରେ ଟିକେ ତାକୁ ସିଝା ଖୁଆଇ ଦେଇ ଆସିବି।
ତ ଫାଇନାଲି ଏଠି ମୋର ହେଇଗଲା ପ୍ରେସର କୁକର୍ ଭେଜ୍ ବିରିୟାନୀ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି, ୟେଲୋ ୟେଲୋ ବି ଦେଖାହେଉଛି ଆଉ ଭଲ ସିଝିଛି ବି, ମାନେ କିଛି କଞ୍ଚା ନାହିଁ। ଆଉ ଏଠି ସାଲାଡ଼ ପାଇଁକା ଯେଉଁ କଚମ୍ବର ପାଇଁ କୋଇନି ପ୍ରସ୍ତୁତ କରୁଛି। ବହୁତ ଭଲ ବାସ୍ନା ବି ଆସୁଛି। ନ୍ୟୁ ଇୟର୍ରେ ଆମେ ଆଜି ସମସ୍ତେ ସାଙ୍ଗ ହେଇ ଖାଉଛୁ, ବୋଉ ବି ଆମ ସାଙ୍ଗରେ ଖାଉଛନ୍ତି, ଆମେ ସମସ୍ତେ ସାଙ୍ଗ ହେଇ ଖାଉଛୁ। କ୍ୟାମେରାଟା ବୁଲେଇ ଦେଉଛି। ଆଜି ସବୁ ତିନି ମାଉସୀର ପୁଅର ବସିଛନ୍ତି, କାହିଁକିନା ମୁହଁ ଦେଖାଗଲାନି ବୋଲି କ୍ୟାମେରା ବୁଲେଇ ଦେଲି। ଆଉ ସେପଟେ ଗେଲୁନ ଅଛି, ଗେଲୁନ ନାଁ ନିଆନି ବୋଲି ଗେଲୁନ କହୁଛି ମୁଁ ମାନେ ମୁଁ ଅଛି, ମୋ ନାଁ ଟିକେ ନିଅ। ହଁ, ନିଆହେଇଛି, ନିଆହେଇଛି। ସିଏ ବି ଜାଣିଗଲାଣି, ସିଏ ଗୋଟେ ମଣିଷ ହେଇଗଲାଣି ଘରର। ଆଉ ହୁଳୁହୁଳିର ମୋର ପଖାଳ ଆଳୁ ଭଜା ଖାଉଛୁ। ଖାଇଲୁନି କାହିଁ, ଇଚ୍ଛା ହେଲାନି, ଦେହଟା ଟିକେ ଭଲ ଲାଗୁନି, ରଖିଦେଇଛୁ ରାତିରେ ଖାଇବୁ ବୋଲି। ଆଉ ସେମାନେ ସବୁ ଖାଉଛନ୍ତି। ଆଉ
ତମେ ଆଜି ବାହା ହବ ନା କଣ? ଏତେ ଗାଡି ସଜାଇଛି।
ହଁ, ବାପା ସାଙ୍ଗେ ତ ଥଟ୍ଟା କରିବାକୁ ଆହୁରି।
ଦିଅ ଦିଅ, ମତେ ଦିଅ, ମତେ ଦିଅ।
ସେମିତି ଏମିତି ବୁଲା ବୁଲଉଥିବ ବାପା ଆଡ଼କୁ ବୁଲା।
ଦେଖ। ମାମା।
ଗୋଲାପ ଫୁଲ କାହା ପାଇଁ ଆଣିଥିଲ? କାହା ପାଇଁ ଆଣିଥିଲ? ମୋ ପାଇଁ ଆଣିନଥିଲ? ଫୁଲ କାହା ପାଇଁ ଆଣିଥିଲ? ବୋପାଲୋ, କାହା ପାଇଁ ଆଣିଥିଲ?
ଫାଇନାଲି ଶାଢ଼ୀ ଚେଞ୍ଜ କରିକି ପୁଣି ଆଉ ଥରେ ଫୁଲ ଆଣିଲ। ହଁ ନା, ଜିଦି ଲାଗିଛି ଆଉ।
ନା, ଠିକ ଦେଲେ ନାହିଁ।
ଆଣ୍ଟିକି ଦେଲେ ନାହିଁ। ସିଏ ତମକୁ ମ୍ୟାରେଜ୍ ଆନିଭର୍ସରୀରେ ପୁରା ତଟକା ଗୋଲାପ ଫୁଲ ଆଣ୍ଠେଇକି ଦେବେ, ହେଲା? ମ୍ୟାରେଜ୍ ଆନିଭର୍ସରୀ ଆଉ ରହିଲା ମାସେ ବାହାଘର। ଆଉ ଆଜି ବାହାଘର କାର ଦେଖି ବାହାଘର କଥା ମନେ ପଡ଼ୁଛି? ମନେ ପଡ଼ୁନି?
ଦେଖନ୍ତୁ, ଆଜି ଗାଡ଼ି ସଜା ହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି। ଜଣଙ୍କ ମ୍ୟାରେଜ୍ ଅଛି, ଗାଡ଼ି ଯିବ ତ ସେଥିପାଇଁ ସଜା ହେଇଛି।
ଆମେ ତ ଏଇଠୁ ତ ଚଳିବୁ। ଏଇଟା ମୁଁ ନେଇଯିବି, ଆଉ ବାକି ତୁ ତୋର ନେ। ମୋର କଣ ଏମିତି ସବୁ ସଜା ଲାଗିଥିବ।
ଏ ଦୁଇଟା ଏଠି ଠିଆ ହେଇଛନ୍ତି ଫୁଲ ଛିଡ଼େଇବା ପାଇଁ। ତମେ ଦୁଇଟା ଫୁଲ ଛିଡ଼େଇବା ପାଇଁ ଠିଆ ହେଇଛନ୍ତି?
ନାଇଁ, ବର ଗଲା ପରେ ମୁଁ ଛିଡ଼େଇବି। ଏଇଠି I, ମୁଁ ଏଠି ଜଗିଛି ପାଇଲେ ଆମର ଜଗା ଦାୟିତ୍ୱ ଦେଇଛି।
ଜଗା ଦାୟିତ୍ୱ ଦେ। କିଏ କୋଉ ଫୁଲଟା ନବ?
ଭାଇ ନବା ଏଇଟା, ମୁଁ ସବୁ ଜାଗା ନେବି। ମୁଁ ଏଇଟା ନେବି, ଆଉ କୋଉଠି କୋଉଠି କିଛିଟା ଫୁଲ ନେବି, ଆଉ ସବୁ ଆଇସା ନେବୁ।
ନାଇଁ, ଏଇ ଫୁଲଟା ଆମର। ଏଇଟା ଏଇ ଫୁଲଟା ବଢ଼ିଆ ହେଇଛି।
ଏଇଟା ମୁଁ ନେଉଛି।
ଏଇଟା ଲାଗାନା, ହାତ ମାରନା, ହାତ ମାରନା।
ଏଗୁଡ଼ା ତ
ଖାଲି ଅଠା ଦେହରେ।
ମୁଁ ତ ଏବେ ସେମିତି ଆଣିନଥିଲି, ଗ୍ରେ କଲର, ଅରେଞ୍ଜ କଲର।
ବୋପାଲୋ, ଦି ଜଣଙ୍କର କି ଷ୍ଟାଇଲରେ ଠିଆ ହେଇଛନ୍ତି।
ତମ ମାଉସୀ ପୁତୁରାଙ୍କୁ ଆଉ କୋଉଠି ଜାଗା ମିଳିଲାନି ବସିବାକୁ? ସୋଫା ନଡ଼ା ଉପରେ ବସି ସୋଫା ଗଳି ପଡ଼ିବ ଯଦି ନା ତମ ଛଇ ଛାଡ଼ିଯିବ ଏକା ବେଳକେ। ବସିଛନ୍ତି କୋଉଠି ଦେଖୁନ, ଗଳି ପଡ଼ିବ ବେ ଗଲୁନୁ। ନଡ଼ା ଉପରେ ସବୁ ମାଙ୍କଡ଼ ମାନେ ବସନ୍ତି। ତମେ କଣ ମାଙ୍କଡ଼ ସବୁ? ପାତି ମାଙ୍କଡ଼। ତୁ କହୁ, ତୁ ହିଁ ପାତି ମାଙ୍କଡ଼। ଗେଲୁନୁ, ଗେଲୁନୁ କାଇଁ, ଗେଲୁନୁ କାଇଁ, ଗେଲୁନୁ, ଗେଲୁନୁ ହେଇଠି ଗେଲୁନୁ।
ପଡ଼ିବୁ ନା ଧୁମ୍।